ସ୍ୱାମୀ ସାଜିଲା ସୈତାନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଙ୍ଗୁରା ଗ୍ରାମରେ ଶନିବାର ଅପରାହ୍ନରେ ସ୍ୱାମୀର କାଠ ଫାଳିଆ ମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଗ୍ରାମର ବିକ୍ରମ ନାୟକ ପ୍ରତ୍ୟେକ ଦିନ ମଦ୍ୟପାନ କରି ଘରକୁ ଫେରେ। ଫଳରେ ଅନେକ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହୁଥିଲା। କୌଣସି କାରଣରୁ ଶନିବାର ମଧ୍ୟାହ୍ନରେ ବିକ୍ରମ ଓ ସ୍ତ୍ରୀ ବର୍ଷା ନାୟକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଫଳରେ ବିକ୍ରମ ଗାଳିଗୁଲଜ କରି ଗ୍ରାମରେ ବୁଲୁଥିଲା। ଅପରାହ୍ନରେ ଘରକୁ ଆସି ସ୍ତ୍ରୀ ସହ ବଚସା ହେବାରୁ ଏକ କାଠ ଫାଳିଆରେ ବର୍ଷାର ମୁଣ୍ଡକୁ ବାଡ଼େଇଥିଲା। ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ହୋଇଥିଲା। ପରେ ବଞ୍ଚିଥିବାର ସନ୍ଦେହ କରି ଏକ ଟାଙ୍ଗିଆ ଆଣି ବେକକୁ ଚୋଟ ମାରିଥିଲା। ଖବର ପାଇ କାମାକ୍ଷାନଗର ଥାନା ପୋଲିସ ବାଙ୍ଗୁରା ଗ୍ରାମରେ ପହଞ୍ଚି କୌଶଳ କ୍ରମେ ବିକ୍ରମକୁ କାବୁ କରି ଥାନାରେ ଅଟକ ରଖିଥିବା ବେଳେ ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି।